ନୂତନ ଭାବେ ନାସା ସହ ଯୋଡ଼ି ହେଲା ଡିଟିଇଟି। ଯୁକ୍ତ 3 ପାସ୍ କରିବା ପରେ ଅନେକ ଛାତ୍ରୀଛାତ୍ର ଶିକ୍ଷକତା ପେଶାକୁ ଆପଣାଇବା ପାଇଁ ବିଇଡି ଭଳି ଶିକ୍ଷାକୁ ବାଛନ୍ତି, ଆଉ ସେଥିରେ ସଫଳ ହେବା ପରେ ସରକାରୀ ସ୍ତରରେ ପ୍ରୟାସ ଜାରି ରଖନ୍ତି। ଏମିତିକି ଅନେକ ଶିକ୍ଷକ ତିଆରି କରିଛି କଟକର ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନ ନାସା। ଦୀର୍ଘ 10 ବର୍ଷ ଧରି ବିଇଡି କୋଚିଂ ମାଧ୍ୟମରେ ଓଡ଼ିଶାର କୋଣ ଅନୁକୋଣରୁ ସୃଷ୍ଟି କରିଛି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ଗତ 2023-25 2 ବର୍ଷ ଧରି ଅଧ୍ୟୟନ ସହ ପ୍ରଶିକ୍ଷଣ ନେଇଥିବା ଛାତ୍ରୀଛାତ୍ରଙ୍କୁ ଆଜି ଶିକ୍ଷାନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯିବା ସହିତ ଛାତ୍ରୀଛାତ୍ରଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି ଡିଟିଇଟି ଶିକ୍ଷା। ବିଇଡି ଭଳି ଡିଟିଇଟିରେ ମଧ୍ୟ ଉଭୟ ଅଫଲାଇନ୍, ଅନଲାଇନ୍ରେ ଶିକ୍ଷା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ନାସାର ନିର୍ଦ୍ଦେଶିକା ମୋନାଲିସା ସାହୁ।
ନାସା ତ ଆମର ବେସିକାଲି ଆମେ ଦଉଛୁ ବିଇଡି, ରେଗୁଲାର ବିଇଡି, ଯେଉଁମାନଙ୍କୁ ପିଲାମାନଙ୍କୁ ନେଇକି ଆମେ 2 ଇୟରର କୋର୍ସ ରହୁଛି, ବିଇଡି, ଓଟିଇଟି, ଓଏସ୍ଏସଟିଟି, ଯୋଉଟା ଆଜି ଲଞ୍ଚ ହେବାକୁ ଯାଉଛି ଡିଟିଇଟି। ୟା ପରେ ଏଇଟା କୋଚିଂ ଷ୍ଟାର୍ଟ ହେଇଯିବ।
କେତେ ବର୍ଷ ହେଲାଣି ଆପଣ ସେବା ଦେଇ ଆସୁଛନ୍ତି?
ଆପଣଙ୍କର 10th year ତ ହେଇଥିଲା, ଲାଷ୍ଟ ଇୟର 10th year ହେଇଥିଲା, 11 ଇୟର ଚାଲିଛି ଏବେ ଚଳିତ ବର୍ଷ।
କେମିତି କ'ଣ ପିଲାମାନଙ୍କ ଭବିଷ୍ୟତ ଦିଗରେ, ଯେହେତୁ ଭଲ ପଏଣ୍ଟରେ ଗୋଟେ ଆପଣଙ୍କ ଅନୁଷ୍ଠାନ ରହିଛି, ବର୍ତ୍ତମାନ କମ୍ପିଟେଟିଭ ମାର୍କେଟ, କେମିତି କ'ଣ ପିଲାମାନଙ୍କୁ ଯୋଗ୍ୟ କରିବାରେ ଆପଣ ସହାୟକ କରୁଛନ୍ତି?
ଫାଷ୍ଟ କଥା ହେଉଛି ତ ଗ୍ରାଜୁଏସନ କରିସାରିଲା ପରେ ଆମର ଗୋଟେ ପିଲା ଯଦି ଟିଚିଂ ଲାଇନରେ ଯିବା ପାଇଁ ଚାହୁଁଛନ୍ତି, ସେ ବିଇଡି କରିବ ଫାଷ୍ଟ। ବିଇଡି କରିସାରିଲା ପରେ ଆପଣ ଓଟିଇଟି ଦେବେ, ନହେଲେ ଯଦି ଯେଉଁମାନେ ଜୁନିୟର ଟିଚର ହେବାକୁ ଚାହୁଁଥିବେ, ସେମାନେ ଓଟିଇଟି ଏକ୍ଜାମ ଦେବେ। ଯେଉଁମାନେ ହାଇସ୍କୁଲ ଟିଚର ହେବାକୁ ଚାହୁଁଛନ୍ତି, ସେମାନେ ଆମର ଓଏସ୍ଏସଟିଟି ଏକ୍ଜାମ ଦେବେ। ଦେନ୍ ଆମର ଯେଉଁ ରହୁଛି ପ୍ରିଲିମ୍ ଆଉ ମେନ୍ସର ଏକ୍ଜାମ ରହୁଛି, ଦେଇସାରିଲା ପରେ ଆପଣ ଟିଚରସିପ୍ ପାଇଁକା ଏଲିଜିବଲ୍ ହେଇପାରିବେ।
ସାର୍, ନାସାରୁ ମୁଁ ବହୁତ ସପୋର୍ଟ ପାଇଛି।
କ'ଣ ସବୁ ପାଇଛନ୍ତି?
ସେମାନେ ଆମକୁ, ନାସା ଆମକୁ ଅନଲାଇନ୍ କ୍ଲାସ୍ ଦିଅନ୍ତି ଆଉ ଡାଉଟ୍ କ୍ଲିଅର୍ ଆମର ଯାହା ବି ଅଛି, ସେଇଟା ଆମେ କ୍ଲିଅର୍ ହେଇଯାଉ ଆଉ ସବୁ ବିଷୟ ଆମମାନଙ୍କୁ ଫେସିଲିଟି ଏଠାରେ ମିଳୁଛି। ତେଣୁକରି ମୁଁ ନାସାରେ ମୁଁ ବିଏଡ଼୍ କରୁଛି।
କାହିଁକିନା ମୋ ୱାଇଫ୍ ଅଲରେଡ଼ି ନାସାରେ ଅଲରେଡ଼ି ପଢ଼ିଥିଲେ 7 ବର୍ଷ ପୂର୍ବରୁ। ଇପ୍ସିତ ସାର୍ଙ୍କ ସହିତ ଅଭିଜ୍ଞତା ବହୁତ ଭଲ ଥିଲା, ଯାହାଦ୍ୱାରା କି ମୁଁ ଚାହିଁଲି ଯେ ନାସାରେ କରିବା ପାଇଁ, କାହିଁକିନା ଅଲରେଡ଼ି ନାସାର ଅନୁଭୂତି ଆମ ପାଖରେ ଅଲରେଡ଼ି ଆଗରୁ ଅଛି ଆଉ ନାସାର ସର୍ଭିସ୍ ସବୁ ବହୁତ ଭଲ ଆଉ ସେ ସବୁ ପ୍ରକାର ସୁବିଧା ଉପଲବ୍ଧ କରେଇ ଦିଏ ବିଇଡ଼ି ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ, ଯାହାଦ୍ୱାରା କି ସବୁ ପ୍ରକାର ଫ୍ୟାସିଲିଟି ଆମକୁ ମିଳେ।
ବହୁତ ଭଲ ଲାଗିଲା। ଜର୍ଣ୍ଣି ଆମର ଭଲ ଥିଲା। ନାସାରେ ଆମେ ବହୁତ ଜାଗା ଦେଖିଛୁ, ପଚାରିଛୁ, ବୁଝିଛୁ ଅଲଗା ଅଲଗା ଇନଷ୍ଟିଚ୍ୟୁଟ୍ ମାନଙ୍କରେ, ବଟ୍ ନାସାରେ ଆମେ ଜଏନ୍ କଲୁ। ସବୁ ବୁଝିକିନା ଆମେ ଏଇଠି ନାସାରେ ବିଇଡ଼ି ପାଇଁକା ଜଏନ୍ କଲୁ। ସାର୍ ବହୁତ କୋଅପରେଟିଭ୍, ତାଙ୍କର ଷ୍ଟାଫ୍ ଯେତେ ଅଛନ୍ତି ସମସ୍ତେ ବହୁତ କୋଅପରେଟିଭ୍। ଯିବାଠୁ ନେଇକିନା ଆସିବା ପର୍ଯ୍ୟନ୍ତ ଆମର ସେଇଠି ରହିବା, ଖାଇବା, ପିଇବା ସବୁ ବିଷୟରେ ଟିଲ୍ ଏଭ୍ରିଥିଙ୍ଗ ସାର୍ ବହୁତ ଆମକୁ କୋଅପରେଟ୍ କରିଛନ୍ତି। ଏକ୍ଜାମ୍ ପାଇଁକା ସାର୍ କହିଲେ ଟେନସନ୍ ନିଅନି। ଆମେ ଫାର୍ଷ୍ଟ ଯେତେବେଳେ ଯାଇଥିଲୁ, ଆମକୁ ଟେନସନ୍ ବହୁତ ଥିଲା, ବଟ୍ ସାର୍ କହିଥିଲେ କି କିଛି ଟେନସନ୍ ନେବାର ନାହିଁ, କିଛି ଟେନସନ୍ ନେବାର ନାହିଁ, ତ ଆମେ ଅଛୁ, ମୁଁ ଅଛି, ତମେ ଟେନସନ୍ ନିଅନି, ସବୁ କିଛି ହେଇପାରିବ, କିଛି ଅସୁବିଧା
ତେବେ ପ୍ରତିବର୍ଷ ଆମ ଶିକ୍ଷାନୁଷ୍ଠାନରୁ ପିଲାମାନେ ବିଇଡି କରି ନିଜ ପରିଶ୍ରମ ଓ ଆମ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିଜର ଭବିଷ୍ୟତ ଗଢ଼ିପାରୁଛନ୍ତି ବୋଲି କହିଛନ୍ତି ମ୍ୟାନେଜିଂ ଟ୍ରଷ୍ଟି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।